ଛାତି ପିଟି କାନ୍ଦୁଛନ୍ତି ମା, ଆଉ ପାଟିରୁ ବାହାରୁଛି, ସାର୍ ମ୍ୟାଡାମ, ମୋ ପରୀକୁ ମୋତେ ଫେରେଇ ଦିଅ। ଆଉ ଏହାର କାରଣ କ'ଣ ଜାଣିଛନ୍ତି? ଝିଅ ଯାଇଥିଲା ସ୍କୁଲକୁ ପାଠ ପଢ଼ିବା ପାଇଁ, ଫେରିଲା ତ ଶବ ହୋଇ। କିଏ ଜାଣିଥିଲା ମା ଡାକ ଶେଷ ଡାକ ପାଲଟିଯିବ ବୋଲି? ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆସ୍ଥିତ ପିଏମସି ସରକାରୀ ଉଚ୍ଚ ବିଦ୍ୟାଳୟରେ ଜଣେ ନାବାଳିକା ଛାତ୍ରୀଙ୍କର ଆକସ୍ମିକ ମୃତ୍ୟୁ ହୋଇଛି, ଯାହା ସାରା ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚତୁର୍ଭୁଜ ବାରିକଙ୍କ କହିବା ଅନୁଯାୟୀ, ଛାତ୍ରୀ ଜଣକ ସକାଳ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୁସ୍ଥ ଥିଲେ, ମାତ୍ର ନିତ୍ୟକର୍ମ କରୁଥିବା ସମୟରେ ହଠାତ୍ ଅଚେତ ହୋଇ ତଳେ ପଡ଼ିଯାଇଥିଲେ। ତେବେ ତୁରନ୍ତ ତାଙ୍କୁ ଅଟୋଯୋଗେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇଥିଲା, ଆଉ ସେଠାରେ ଡାକ୍ତର ପରୀକ୍ଷା ପରେ ତାଙ୍କୁ ମୃତ ଘୋଷଣା କରିଛନ୍ତି।
ଆଜ୍ଞା, ମୁଁ ସକାଳୁ ମେଟ୍ରୋମାନେ ଫୋନ୍ କଲେ ଯେ ଛୁଆ ଅସୁସ୍ଥ ଅଛି, ମେଡ଼ିକାଲରେ ରଖିଛୁ। ତାପରେ ମୁଁ ବିଲକୁ ପଳେଇଥିଲି। ବିଲରୁ ଆସିଲା ପରେ ମେଡ଼ିକାଲ ଆସିଲୁ। ମେଡ଼ିକାଲ ଆସିଲା ପରେ ଛୁଆ ନାହିଁ, ରେଡ଼ି ହେଇଥିଲାନି। ତାପରେ ଆମର ଘର ହେଲା ବଡ଼ବିଲ। ତାପରେ ଆଉ କ'ଣ ସାର୍, ଏମିତି ତ ଆମେ ଆସିଲା ପରେ ଛୁଆ ନାହିଁ ଆଉ।
ଛୁଆକୁ ଆପଣ କେଉଁ ଅବସ୍ଥାରେ ଦେଖିଲେ?
ଛୁଆକୁ ମୃତଦେହ ଦେଖିଲୁ ଆମେ।
ମୃତଦେହ ଦେଖିଲେ?
ଦେଖିଲୁ।
ଆପଣ ସୂଚନା କିଏ ଦେଲେ?
ସୂଚନା ମେଟ୍ରୋମାନେ ଦେଲେ।
ଛୁଆ କେଉଁ ସ୍କୁଲରେ ପାଠ ପଢୁଥିଲେ?
କରଞ୍ଜିଆ ବଏଜ୍ ସ୍କୁଲରେ।
କେଉଁଠି ହଷ୍ଟେଲରେ ପାଠ ପଢୁଥିଲେ?
ହଷ୍ଟେଲରେ ରହୁଥିଲା ଆସି ଛୁଆ।
ଛୁଆଙ୍କ ଦେହ ଆଗରୁ କିଛି ଅସୁସ୍ଥ ଥିଲା ନା ସମ୍ପୂର୍ଣ୍ଣ ଠିକ୍ ଥିଲେ?
ନାଇଁ, ଠିକ୍ ଥିଲା ସାର୍, ସମ୍ପୂର୍ଣ୍ଣ ଭାବେ।
ଠିକ୍ ଥିଲେ।
ସକାଳେ ପ୍ରେୟାର ବି କଲା, ପ୍ରେଜେଣ୍ଟ ବି ପଡ଼ିଲା। ସେଠି ହଠାତ୍ ଟିକେ ମୁଣ୍ଡ ବୁଲେଇକି ପଡ଼ିଯାଇଛି। ତାପରେ ମେଟ୍ରୋମାନେ ନେଇକି ଆସିଲେ ମେଡ଼ିକାଲ।
ଏଇ ଛୁଆଟା ଆଉ ସକାଳୁ ଫୋନ୍ କଲେ।
ଛୁଆର ନାମ କ'ଣ, ତା ବୟସ କେତେ?
ତା ନାଁ ସୁପ୍ରିୟା, ତା ବୟସ 14 ବର୍ଷ।
ହଁ, କ'ଣ ଏମିତି ହଠାତ୍ ହେଲା?
ସାର୍, ଆମେ ଜାଣିନାହିଁ ସାର୍। ଆଉ ସ୍କୁଲ ସାର୍ ମାନେ ଫୋନ୍ କଲେ ଘରକୁ ବେଳେ ସେ ଝିଅ ଜୋଇଁ ମୋତେ ଡାକିଲେ ଆଉ ଚାଲ ଯିବା ଟିକେ କହିଲେ। ଆଉ ତାପରେ ତ ଆସିକରି ଆମେ କିଛି ଜାଣିନାହିଁ। ଆସିଲା ବେଳକୁ ଧଳା କନା ଘୋଡ଼େଇକି ରଖିଛନ୍ତି ସାର୍ ଆଉ।
ଧଳା କନା ଗୁଡ଼ାଇ ରଖିଛନ୍ତି?
ଆଜ୍ଞା।
ଡାକ୍ତରୀ ଟିମ୍ କିଛି ଆପଣ କହୁଛନ୍ତି ଏପର୍ଯ୍ୟନ୍ତ ସୂଚନା ହେଲେଣି ଏପର୍ଯ୍ୟନ୍ତ କ'ଣ?
ନାଇଁ ସାର୍, କିଛି କେହି କହୁନାହାନ୍ତି।
ଆଉ ପୋଲିସ ଅଧିକାରୀ ମାନେ କିଛି କହିଲେଣି ଆପଣ?
ସେମାନେ ବି ତ କାହିଁ କିଛି କହୁନାହାନ୍ତି।
ଆପଣ କ'ଣ ଚାହୁଁଛନ୍ତି ଏବେ?
ଆମେ ନ୍ୟାୟ ଚାହୁଁଛୁ ସାର୍।
ତେବେ ମୃତ୍ୟୁର କାରଣ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହେବ ବୋଲି ଜଣାପଡ଼ିଛି। ଏପଟେ ପୋଲିସ ଚିକିତ୍ସାଳୟରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। କରଞ୍ଜିଆରୁ ଦିବ୍ୟରଞ୍ଜନ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।